ନୂଆଦିଲ୍ଲୀ ବିଶ୍ୱ ପୁସ୍ତକ ମେଳାରେ କୁଦୋପାଲିର ବୀରତ୍ୱ ଗାଥାକୁ ପ୍ରାଧାନ୍ୟ। ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ ଆଜି ଉଦ୍ଘାଟିତ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁଦୋପାଲିର ଅନାଲୋଚିତ ଗାଥାକୁ ନେଇ "The Saga of Kudopali: The Unsung Story of 1857" ପୁସ୍ତକକୁ ଲୋକାର୍ପଣ କରିଛନ୍ତି। ସ୍ପାନିଶ ସମେତ 13ଟି ଭାଷାରେ ପ୍ରକାଶିତ ହୋଇଛି ଏହି ପୁସ୍ତକ। କୁଦୋପାଲି ପୁସ୍ତକ ବିଶ୍ୱ ଦରବାରରେ ଓଡ଼ିଶାର ବୀରତ୍ୱକୁ ନୂତନ ପରିଚୟ ଦେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ କାତାରର ସଂସ୍କୃତି ମନ୍ତ୍ରୀ ଏଆର୍ ବିନ୍ ହାମଦ ବିନ୍ ଜାସିମ୍ ବିନ୍ ହାମଦ ଅଲ୍ ଥାନି ଏବଂ ସ୍ପେନ୍ର ସଂସ୍କୃତି ମନ୍ତ୍ରଣାଳୟର Director General of Books Maria Jose Galvez ଉପସ୍ଥିତ ରହିଥିଲେ। "The Saga of Kudopali: The Unsung Story of 1857" ପୁସ୍ତକ ସ୍ପାନିଶ, ବଙ୍ଗାଳୀ, ପଞ୍ଜାବୀ, ଅସମିଆ, ମାଲାୟାଲମ, ଉର୍ଦ୍ଦୁ, ମରାଠୀ, ତାମିଲ, କନ୍ନଡ଼ ଏବଂ ତେଲୁଗୁ ସଂସ୍କରଣ ଲୋକାର୍ପିତ ହୋଇଛି। ପୂର୍ବରୁ ଓଡ଼ିଆ, ଇଂରାଜୀ ଏବଂ ହିନ୍ଦୀ ଭାଷାରେ ଉନ୍ମୋଚିତ ହୋଇସାରିଛି। ସ୍ପାନିଶ ଭଳି ଆନ୍ତର୍ଜାତିକ ଭାଷାରେ ପୁସ୍ତକଟିର ଉନ୍ମୋଚନ ଓଡ଼ିଶାର ଇତିହାସକୁ ୟୁରୋପୀୟ ପାଠକଙ୍କ ପାଖରେ ପହଞ୍ଚାଇବାରେ ଏକ ବଡ଼ ସଫଳତା। ପୁସ୍ତକ ଉନ୍ମୋଚନ ଅବସରରେ କୁଦୋପାଲିର ସଂଘର୍ଷ ଉପରେ ଆଧାରିତ ଏକ ସ୍ୱତନ୍ତ୍ର ଭିଡିଓ ପ୍ରଦର୍ଶିତ ହୋଇଥିଲା। ସମ୍ବଲପୁରର କୁଦୋପାଲି ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ଜାଜ୍ୱଲ୍ୟମାନ ପ୍ରତୀକ। କୁଦୋପାଲି ମାଟିରେ ସମୁଦାୟ 57 ଜଣ ବୀର ସନ୍ତାନ ଦେଶ ପାଇଁ ପ୍ରାଣବଳି ଦେଇଥିଲେ। ଓଡ଼ିଶାର ଗୌରବମୟ ଇତିହାସକୁ ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବାକୁ ବଳିଷ୍ଠ ପ୍ରୟାସ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
भारतीय सैन्य शक्ति के ऊपर हम सबकी नाज है, हम सबकी गौरव है। भारत की नई पीढ़ी को इसमें जाननी चाहिए। पुस्तक मेला में उसकी इसीलिए थीम रखा गया। प्रधानमंत्री नरेंद्र मोदी जी ने ये विषय को आग्रह किया है, गुमनाम नायकों को सामने लाना चाहिए। 19वीं सदी की प्रारंभ में संबलपुर में जो बड़ी लड़ाई हुई थी, जिसमें जालियनवाला बाग जैसे ही एक अंग्रेजों ने नरहत्या किया था, गणहत्या किया था, उसी वीर गाथा को जिस गांव में हुआ था, कुदोपाली था, उस कुदोपाली की वीर संग्राम को, संग्रामी गाथा को इस बार बहुभाषा में अनुवादित करके एनबीटी ने प्रकाशित किया है।